ଦୁଇଟି ଦୃଶ୍ୟ, କିନ୍ତୁ ସମାନ ବେଦନା ଆଉ ଖୁସି। ଗୋଟିଏ ମାର ଆଖିକୁ ଦେଖାଯାଉନି। 2 ଦିନ ହେଲା ପିଲାଠୁ ଅଲଗା ହେବା ପରେ ଆଜି ଯେତେବେଳେ ମିଳନ ହୋଇଛି, ଖୁସି କହିଲେ ନସରେ। ସତେ ଯେମିତି ସଂସାରର ସବୁ ଖୁସି ଆଜି ତାକୁ ମିଳିଯାଇଛି। ଆଉ ଏପଟେ ମା 10 ବର୍ଷ ପରେ ପିଲାକୁ ପାଇ ଆତ୍ମହରା ହୋଇଛନ୍ତି। କୁଳନନ୍ଦନଙ୍କୁ ପାଇବା ପରେ ଦୁଇ ମାଆଙ୍କ ଖୁସି ଯିଏ ବି ଦେଖୁଛି, ତା ଆଖିରୁ ଆନନ୍ଦର ଅଶ୍ରୁ ବୋହିଯାଉଛି। ଏ ଭିଡିଓ ବୟାନ କରୁଛି, ମାଠୁ ପିଲା 2 ଦିନ ହେଉ କି 10 ବର୍ଷ ଅଲଗା ରହୁ, ମାର ମମତା କେବେ କମିନଥାଏ। ଦୃଷ୍ଟିବାଧିତ ଏ ମାର ଦୁଃଖ ଗତ 2 ଦିନ ହେଲା ସାରା ରାଜ୍ୟ ଦେଖିଛି। ରାମ ମନ୍ଦିର ଆଗରେ ଭିକ ମାଗି ଚଳୁଥିବା ଏ ଦୃଷ୍ଟିବାଧିକ ମାର 1.5 ବର୍ଷର ପିଲାକୁ କିଏ ଶନିବାର ରାତିରେ ନେଇଯାଇଥିଲେ। ଅଭାବ ଆଉ ଅନଟନ ସତ୍ତ୍ୱେ ମାର ମମତା ତା ପିଲାକୁ ଖୋଜି ବୁଲିଥିଲା। ରାଜଧାନୀର ଛକ ବଜାରରେ ପିଲାକୁ ଖୋଜି ବୁଲୁଥିଲା ମାର ମନ। ଥାନାକୁ ଯାଇ ଖୋଜି ଆଣିବାକୁ ଗୁହାରି କରିଥିଲେ। ମଙ୍ଗଳବାର ପିଲାକୁ ପୋଲିସ ଖୋଜି ଆଣିଦେବା ପରେ ଛାତି ଭିତରରେ ଚାପି ରଖିଥିବା କୋହ ଆଖି ଲୁହରେ ଝରି ପଡ଼ିଛି। ଆଜି ସତେ ଯେମିତି ଏ ମାକୁ ମିଳିଯାଇଛି ଜୀବନ ଧନ। କାରଣ ଦୀର୍ଘ 50 ଘଣ୍ଟା ପରେ ଜୟନ୍ତୀଙ୍କ କୋଳକୁ ଫେରିଛି ତାଙ୍କ ଆଖିର ତାରା କେଶବ। ପୁଅ ପିଠିକୁ ସେ ଟିକେ ଆଉଁସି ଦେଉଛି ଆଉ ତା କୁନି ଗାଲରେ ଗେଲ କରିଦେଉଛି। ଏଥିସହ ନିଜ ପଣତ କାନିରେ ପୁଅକୁ ଢାଙ୍କି ଦେଉଛି, କାଳେ ଦୁଷ୍ଟ ସମାଜରେ ପାପୀ ଲୋକଙ୍କର ନଜର ପୁଣି ତା ପୁଅ ଉପରେ ଲାଗିଯିବ।
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ 1.5 ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ 1.5 ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହି।
ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱରର। ଶେଷରେ ମା କୋଳକୁ ଫେରିଛି ଉଦ୍ଧାର ନାବାଳକ। 9 ବର୍ଷ ତଳେ 4 ବର୍ଷର ପୁଅକୁ ନେଇ ଫେରାର ହୋଇଯାଇଥିଲା ବାପା। ଦିଲ୍ଲୀରୁ ନାବାଳକ ପୁଅ ଏବଂ ବାପାକୁ ଉଦ୍ଧାର କରିଥିଲା ପୋଲିସ। ଦୀର୍ଘ ବର୍ଷ କୋର୍ଟ କଚେରୀ ହାଇଡ୍ରାମା ପରେ ଶେଷରେ ନାବାଳକ ପୁଅ ମା ସୀମା ଶତପଥୀଙ୍କ ନିକଟକୁ ଫେରିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ସିଡବ୍ଲ୍ୟୁସିରୁ ପୁଅକୁ ନେଲେ ସୀମା ଓ ପରିବାର। ଖୁସିରେ ପୁଅକୁ ପାଇବା ପରେ ମିଠା ଖୁଆଇ ଗେଲ କରି କୋଳେଇ ନେଲେ ମା।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ମୋ ଛୁଆକୁ ମୋ କୋଳରେ ପାଇପାରୁଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ମୁଁ ଆଜି ପାଇପାରିଲି। ହଁ, ଛୁଆକୁ ମୋ ପାଖରେ ରଖିବି, ତାକୁ ପାଠ ପଢ଼େଇବି, ମଣିଷ କରିବି, ଭଲରେ ରଖିବି, ଏଇଆ ଆଉ। ବହୁତ ବର୍ଷ ସଂଘର୍ଷ ପରେ ଆଜି ଜୟଲାଭ କଲା ଭଳିଆ ଲାଗୁଛି। ଆଉ
ଦୁଇ ପିଲା ନିଜ ମା ପାଖକୁ ଫେରିବା ପରେ ସବୁଆଡୁ ପୋଲିସ ପ୍ରଶାସନ ଓ ସରକାରଙ୍କୁ ପ୍ରଶଂସା ଛୁଟୁଛି। ପୂର୍ବରୁ ନିଖୋଜ ହୋଇଥିବା ପିଲାମାନଙ୍କ ବାପା ମା ଏବେ ଆଶା ବାନ୍ଧି ବସିଛନ୍ତି, ସରକାର ତାଙ୍କ ପିଲାଙ୍କୁ ଫେରାଇ ଦେବେ। ତେବେ ଦୁଇ ପିଲାଙ୍କ ଭଳି ଅନ୍ୟ ପିଲାମାନଙ୍କ ଖୋଜ ଖବର ମିଳୁଛି କି ନାହିଁ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।